ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା, ଯେଉଁଟାକି ଆମେ ଜହ୍ନିରେ ସେ ରେସିପି ବନେଇବା। ଆଉ ଏତେ ଟେଷ୍ଟି, ଆପଣମାନେ ବିଶ୍ୱାସ ବି କରିପାରିବେନି। ବିନା ପିଆଜ ରସୁଣରେ ଆମେ ରେସିପି ବନେଇବା। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ମୋତେ ଥଣ୍ଡା ଆଉ ଜ୍ୱର ଦୁଇଟାକ ଏକା ସାଙ୍ଗେ ହେଇଛି, ସେଥିପାଇଁ ମୋ ଟୋନ୍ଟା ଟିକେ ଅଲଗା ପ୍ରକାର ଶୁଭୁଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତାହେଲେ ଆସନ୍ତୁ ରେସିପିଟିକୁ ଦେଖିନେବା। ଏପଟେ ଜହ୍ନିକି ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ଜହ୍ନିକି ପୁରା ଭଲ ଭାବରେ ଚୋପା ଛଡ଼େଇ ନେବା। ଜହ୍ନିରେ ଚୋପା ଟିକେ ବି ରଖିବାନି। ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯେ ମୁଁ ଜହ୍ନିରୁ ସବୁ ଚୋପା ଛଡ଼େଇ ନେଲି। ତାପରେ ଜହ୍ନିର ଦୁଇପଟ ସାଇଡ଼୍କି ବା ଦୁଇପଟ ମୁଣ୍ଡ ଯେଉଁ କହନ୍ତି, ତାକୁ କାଟି ନେବା। ତାପରେ ଜହ୍ନିକୁ ଆମେ ଭଲ ଭାବରେ ପାଣିରେ ଧୋଇ ନେବା। ଜହ୍ନିକି ସବୁବେଳେ ମନେ ରଖିଥିବେ, ଗୋଟା ହିଁ ଧୋଇବେ, କାଟିକି କେବେ ଜହ୍ନିକି ଧୋଇବେନି। ନହେଲେ ଜହ୍ନିର ଯେଉଁ ରେସିପି ଆପଣ ବନାନ୍ତୁ, ଜହ୍ନି ପାଣିଚିଆ ଲାଗିବ। ଦେଖନ୍ତୁ, ଆମର ଜହ୍ନି ଧୁଆ ସରିଗଲାଣି। ଏବେ ଆମେ ଜହ୍ନିକି କାଟି ନେବା। ଆମେ ଜହ୍ନି ପୋଛିବା ଦରକାର ନାହିଁ, ସେମିତି ଆମେ କାଟି ନେବା। ଏଇ ରେସିପିରେ ଆମେ ଜହ୍ନିକି ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିବା ଆଉ ଟିକେ ବଡ଼ ସାଇଜ୍ କରି କାଟିବା। ଦେଖନ୍ତୁ, ମୁଁ ଗୋଟେ ଜହ୍ନିକି 3 ପିସ୍ ମଝିରୁ କରୁଛି, ଆପଣମାନେ ସେଇ ଅନୁସାରେ ଜହ୍ନିକି କାଟି ନେବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ମୋତେ ଜ୍ୱର ହେଉଛି, ଜ୍ୱରରେ ବି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ସେୟାର କରୁଛି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଲାଗିବ, ତାହେଲେ ଏଇ ରେସିପିକୁ ନିଶ୍ଚୟ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଜହ୍ନି କଟା ସରିଗଲା। ଏବେ ଚାଲନ୍ତୁ ମସଲା ବାଟିବା। ଏପଟେ ମୁଁ ଗୋଟେ ବଡ଼ ଚାମଚ ପୋସ୍ତକ ନେଇଛି, ଯାହାକୁ ପପି ସିଡ଼୍ସ କହନ୍ତି। ଅଧ ଚାମଚ ଜିରା ନେଇଛି, ଯାହାକି ଜହ୍ନିର କ୍ୱାଣ୍ଟିଟି କମ୍, ସେଥିପାଇଁ ମୁଁ ଟମାଟୋ ବି ଫାଳେ ନେଇଛି। ମୁଁ ଟମାଟୋକୁ ଅଲଗା ବାଟିକି ପେଷ୍ଟ ବନଉନି, ମସଲାରେ ହିଁ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଆମେ ତା ଦେହରେ ଆଡ଼୍ କରିବା। ଛୋଟ ପିସ୍ 1 ଇଞ୍ଚର ଅଦା ବି ତା ଦେହରେ ଆଡ଼୍ କରିବା। ପାଣି ଦେଇକି ଆମେ ମସଲାକୁ ଫାଇନ୍ ପେଷ୍ଟ ବନେଇଦେବା। ଯେହେତୁ ଆମେ ଏ ରେସିପିକୁ ଅରୁଆରେ ବନେଇବା, ସେଥିପାଇଁକି ବିନା ପିଆଜ ରସୁଣରେ ଏ ରେସିପି ମୁଁ ବନାଉଛି। ଦେଖନ୍ତୁ, ଆମର ମସଲା ବଟା ସରିଗଲା। ଏପଟେ ଆମର ପ୍ୟାନ୍ ବି ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ପକାଇବା। ତେଲର କ୍ୱାଣ୍ଟିଟି ଟିକେ ଅଧିକା ଲାଗିବ। ଏଠି 3 ଚାମଚ ମୁଁ ତେଲ ପକାଇଛି। ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ପକାଇକି ଆମେ ଭଲ ଭାବରେ ଫୁଟଣକୁ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ ଆମେ ଜହ୍ନିକି ଡାଇରେକ୍ଟ ଆମେ ସେଥିରେ ଦେଇଦେବା। ଜହ୍ନିକି ଟିକେ ଅଳ୍ପ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଯଦି ଆପଣମାନେ ଏଥିରେ ଆଳୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଳୁ ବି ଆ ଦେହରେ ଆଡ଼୍ କରିପାରିବେ। ଜହ୍ନି ସାଙ୍ଗରେ ଆଳୁକୁ ମଧ୍ୟ ଭାଜିକି ଆପଣମାନେ ତରକାରୀ ବନେଇ ପାରିବେ। ନାଇଁ, ଯଦି କଞ୍ଚା ଆଳୁ ନ ପକାଇବାକୁ ଚାହିଁବେ, ତାହେଲେ ବି ସିଝା ଆଳୁ କାଟିକି ପକାଇଲେ ବି ତରକାରୀ ବି ଆହୁରି ଅଧିକା ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଜହ୍ନି ପ୍ରାୟ ଭାଜି ହେଇଗଲାଣି। ଜହ୍ନିକି ଆମେ ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଜହ୍ନିରୁ ପାଣି ବାହାରିବ। ସେଥିପାଇଁ ଲୋ ଫ୍ଲେମ୍ରେ ଜହ୍ନିକି କଦାପି ଭାଜିବେନି। ହାଇ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଜହ୍ନି ଆମର ବ୍ରାଉନ୍ କଲର୍ ହେଇଗଲାଣି, ଜହ୍ନି ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଯେଉଁ ବାଟିକି ଆମେ ମସଲା ରଖିଥିଲେ, ତାକୁ ତା ଦେହରେ ଦେଇଦେବା। ଭଲକରି ମିକ୍ସ କରିବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ତା ଦେହରେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ପ୍ରାୟ କ୍ୱାଣ୍ଟିଟି 1 କପ୍ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍କୁ ଧୋଇକି ଏଥିରେ ପାଣି ଦେଇଦେଲି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ କପ୍ ମୁଁ ଏଠି ଫ୍ରୋଜେନ୍ ମଟର ପକାଉଛି। ଆପଣମାନଙ୍କ ପାଖରେ ଯେଉଁ ମଟର ଥିବ, ଆପଣମାନେ ସେଇ ମଟର ହିଁ ୟୁଜ୍ କରିବେ। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନି ସିଝିବା ପାଇଁ ଛାଡ଼ି ନେବା। ମଝିରେ ମଝିରେ ଚେକ୍ କରିବା, ନହେଲେ ଜହ୍ନି ତଳେ ଲାଗିଯିବ। ଏହି ରେସିପିକୁ ଆମେ ପୁରା ଶୁଖିଲା ବନେଇବା, ଝୋଳ ରଖିବାନି। ଯେତେ ଶୁଖିଲା ବନେଇବା, ଏ ରେସିପି ସେତିକି ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ ମଧ୍ୟ କେଉଁ ଜାଗାରୁ ଦେଖୁଛନ୍ତି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଜହ୍ନି ପୁରା ଡ୍ରାଏ ହେଇଗଲାଣି। ଜହ୍ନି ବି ବଢ଼ିଆ ଭାବରେ ସିଝିଗଲାଣି। ଜହ୍ନିରୁ ବଢ଼ିଆ ବାସ୍ନା ବି ଆସୁଛି। ଆମର ଜହ୍ନି ମସଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।